ଦୀର୍ଘ ବର୍ଷରୁ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି ନେଇ ଅନେକ ଆନ୍ଦୋଳନ ବିକ୍ଷୋଭ ମଧ୍ୟ ହୋଇଛି। ତେଣୁ ଏ ପରିପ୍ରେକ୍ଷୀରେ ଉପମାନେ ରାଇରଙ୍ଗପୁର ଜିଲ୍ଲା ଦାବି ପାଇଁ ତାଙ୍କର ସମର୍ଥନ କ'ଣ ରହିଛି, ଆସନ୍ତୁ ବୁଝିବା।
ମୁଁ ଶ୍ରୀ ସୁଶୀଲ ଚନ୍ଦ୍ର ଲୋହାର, ଜାମଦା ବ୍ଲକ, ଅମଲାବେଡ଼ା ଗ୍ରାମ। ଆମେ ରାଇରଙ୍ଗପୁର ଏକ ଜିଲ୍ଲା ହେଉ ବୋଲି ଆମମାନଙ୍କର ଆନ୍ତରିକ ଇଚ୍ଛା। କାରଣ ଆମ୍ଭ ରାଇରଙ୍ଗପୁର ବର୍ତ୍ତମାନ ଯଦି ଦେଖାଯାଏ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ସବୁ ଦୃଷ୍ଟିରୁ ଟିକେ ପଛୁଆ ହେଇ ରହିଛି। ସେମିତି ଉନ୍ନତମାନର କିଛି ଉନ୍ନତ ହୋଇପାରିନାହିଁ, ଯାହାକି ବର୍ତ୍ତମାନ ଆମ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହି ଅଞ୍ଚଳର ତଥା ସାନ୍ତାଳୀ ଭାଷାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁ ମଧ୍ୟ ଏହି ଅଞ୍ଚଳରେ ଜନ୍ମ ହୋଇଥିବା ବେଳେ ଏ ଅଞ୍ଚଳ ଯେ ଇତିହାସ ପୃଷ୍ଠାରେ ଏତେ ପଛରେ ରହିଯାଉଛି, ତେଣୁ ଆମ୍ଭେମାନେ ସମସ୍ତେ ଆମେ ରାଇରଙ୍ଗପୁରବାସୀ ବା ଅଞ୍ଚଳବାସୀ ସମସ୍ତେ ଦାବି କରୁଛୁ ଯେ ଆମ ଅଞ୍ଚଳ ବା ରାଇରଙ୍ଗପୁର ଏକ ଜିଲ୍ଲା ଯଦି ହୁଏ, ହୁଏତ ଆମ ଅଞ୍ଚଳର ଟିକେ ସର୍ବାଙ୍ଗୀନ ଉନ୍ନତି ହୋଇପାରନ୍ତା। ତେଣୁ ଏହା ଯଦି ସରକାର ଆମମାନଙ୍କ ପ୍ରତି କୃପା ଦୃଷ୍ଟି ହୋଇ, ଆମ ସରକାର ଆମ ପ୍ରତି ଯଦି ଆମ ଅଞ୍ଚଳର ବିକାଶ ପ୍ରତି ଯଦି ତାଙ୍କର ଦରଦ ଥାଏ, ତାହେଲେ ନିଶ୍ଚୟ ଆମ ରାଇରଙ୍ଗପୁରକୁ ଏକ ଜିଲ୍ଲା କରିବେ ବୋଲି ଆମେ ଦୃଢ଼ ଆଶା ଏବଂ ବିଶ୍ୱାସ କରୁଛୁ।
ଆଜିକାର ନୂତନ ରାଇରଙ୍ଗପୁର ଜିଲ୍ଲା ପରିକଳ୍ପନା କରିବାର ଆଜି ଯେଉଁ ସଭା, ସେ ସଭାର ସଭାପତି ତଥା ଆମ ରାଇରଙ୍ଗପୁର ବାରର ସଭାପତି ଶ୍ରୀଯୁକ୍ତ ମହାନ୍ତି ବାବୁ ଏବଂ ଉପସ୍ଥିତ ବୟୋଜ୍ୟେଷ୍ଠ ନାଗରିକ କହିଲେ କିଛି ଅତ୍ୟୁକ୍ତି ନୁହେଁ। ଏହି ଅଞ୍ଚଳର ସମସ୍ତ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଉପସ୍ଥିତ।
ମାନଙ୍କର ଆମର ସମସ୍ତଙ୍କର ମନ ଏକ ହେଇକିରି ଆମକୁ ଆନ୍ଦୋଳନ କରିବାକୁ ପଡ଼ିବ। ଏଥିରେ ବିଭିନ୍ନ ପ୍ରକାର ଅସୁବିଧା ଆସିପାରେ, କାହିଁକି ଗୋଟିଏ ଜିନିଷକୁ ଆମେ ପାଇବା ପାଇଁ ହେଲେ ଅନେକ ସମସ୍ୟା ବି ଦେଖାଯାଇପାରେ, କିନ୍ତୁ ସେଇ ସମସ୍ୟାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଚାହେ ଯଦି ଏମିତି ଦରକାର ହୁଏ, ତାହେଲେ ଆମେ ଜେଲ ଭରୋ ଆନ୍ଦୋଳନ କରିବା, କେହି ପଛେଇବା ନାହିଁ। ଦେଖିବା କେତେ ଜେଲ ଅଛି ମୟୂରଭଞ୍ଜରେ, ଆମେ ଜେଲକୁ ଫଟେଇ ଦେବୁ। ଇଏ ପ୍ରକାର ମନସ୍ଥ କରିବା ଦରକାର। ମୁଁ କହୁଛି, ଆପଣମାନଙ୍କର ଏକତା ଉପରେ ଇଏ ଓଡ଼ିଶା ପ୍ରଦେଶ ସରକାରର ବିଶେଷ ନଜର ଏ ରାଇରଙ୍ଗପୁର ଜିଲ୍ଲା ଉପରେ ପଡ଼ିବ, ଜିଲ୍ଲା ଗଠନ ଉପରେ ପଡ଼ିବ, ଇଏ ମୋର ଆତ୍ମବିଶ୍ୱାସ ଅଛି। ତେଣୁ ଯେଉଁମାନେ ଆସିନାହାନ୍ତି, ପରବର୍ତ୍ତୀ ସମୟରେ ଯେଉଁ ଆନ୍ଦୋଳନ ହେବ, ସେ ଆନ୍ଦୋଳନରେ ସମସ୍ତଙ୍କୁ ଆମେ ସାମିଲ କରିବା, ଚାହେ ମେମ୍ବର ହଉ, ସରପଞ୍ଚ ହଉ, ପିଏସ୍ ମେମ୍ବର ହଉ, ଜିଲ୍ଲା ପରିଷଦ ଏମଏଲଏ ହଉ, ଏମପି ହଉ, ଏକ୍ସ ଏମଏଲଏ, ଏମପି ହଉ, ସମସ୍ତଙ୍କୁ ଆମେ ଏଥିରେ ସାମିଲ କରିବା। ଏବଂ ଇଏ କମିଟି ଯୋଉ ପ୍ରକାର ଆଧାରରେ ଆମକୁ ନିର୍ଦ୍ଦେଶ ଦେବେ ଯେ ଆଜି ବାମନଘାଟି ବନ୍ଦ, ସବୁ ଜିନିଷ ବନ୍ଦ, କେବଳ ସ୍ୱାସ୍ଥ୍ୟକୁ ଛାଡ଼ିଦେଲେ ସବୁ ଠପ୍ ହେଇଯିବ। ସିଆଡ଼େ ଜାମଦା, ଆମର କୁସୁମୀ, ବିଜାତଳା, ବିଷୟ ଅପ୍ ଟୁ ତିରିଂ, ରାଇରଙ୍ଗପୁର ସହର ପର୍ଯ୍ୟନ୍ତ ଯୋଉଦିନ ସେ ଏଲାନ କରିବେ, ସେଇଦିନ ସବୁ ଠିପି ଠପ ହେବ, କୌଣସି ଜିନିଷ ଚାଲିପାରିବ ନାହିଁ।
ରେ ଟଙ୍କା ଆସିବାର ଆରମ୍ଭ କଲା। ଆମ ଓଡ଼ିଶାର 19ଟି ଜିଲ୍ଲା ସେଥିରେ ଧରାଯାଉ ସାମିଲ ହେଇଥିଲା ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନରେ। ଆମର ଟୋଟାଲ ଜାତୀୟ ସ୍ତରରେ 83ଟି ଡିଷ୍ଟ୍ରିକ୍ଟକୁ ସେଭଳିଆ ଯୋଉଟା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଯୋଉ ଅଞ୍ଚଳରେ ଥିଲା, ସେଇ ଅଞ୍ଚଳଟାକୁ ସେ ଆଇଆଇପି ଟଙ୍କା ଗୁଡ଼ା ଆସିବାର ଆରମ୍ଭ କରିଥିଲା ଯୋଉଟା
ଘାଟିର ଭୌଗୋଳିକ ପରିସ୍ଥିତି ଯାହା ଅଛି ଏବଂ ସେଇ ଭିତରୁ କରଞ୍ଜିଆ ସବ୍ ଡିଭିଜନକୁ ମଧ୍ୟ ଆମେ ସାମିଲ କରିବା ପାଇଁ ଚେଷ୍ଟା କଲୁ, ବଡ଼ କଲିଜା ରଖିକରି, ବଡ଼ ହୃଦୟ ରଖିକରି। କିନ୍ତୁ ସେମାନେ ସେଟାକୁ ପ୍ରତିକାର କଲେ। ତାଙ୍କର ପ୍ରତିବାଦ ହେଲା ଯେ ଆମେ ନିଜେ ଜିଲ୍ଲା ଚାହୁଁଛୁ, ଆମେ ଅଲଗା ଦାବି କରିବୁ। ତେଣୁ ସେଟା ମଧ୍ୟ ସ୍ୱାଗତ, ତାଙ୍କର କଥା ତାଙ୍କର କହିବେ। କିନ୍ତୁ ଆମର କଥା ରହିଲା ଯେ ବାମନଘାଟିର 7ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟିରେ ଯେଉଁ ଜନସଂଖ୍ୟା ଅଛି କିମ୍ବା ବିଭିନ୍ନ ଭିତ୍ତି ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆଉ ବିଶେଷ କହିବି ନାହିଁ, ଯେହେତୁ ଦାଦା କହିଲେ କି ଏଠି ଫାଇନାନ୍ସିଆଲର ଆବଶ୍ୟକତା ମଧ୍ୟ ଅଛି। ବିଗତ ମିଟିଂରେ ଆମର ସବୁଠୁ ବରିଷ୍ଠ ଭାଇ କହୁଛି, କିନ୍ତୁ ସିଏ ଆମର ଦାଦା, ତ ସିଏ 10,000 ଟଙ୍କା ତାଙ୍କର ଆଡ଼ୁ ଏଠି କମିଟିରେ ଦାନ କରିବେ ବୋଲି କହିଛନ୍ତି। ଏବଂ ସେଇଦିନ ମୁଁ ନିଜ ଆଡ଼ୁ 100 ଟଙ୍କା ଦେଇଥିଲି, ଯାହା ପଟେ 6,000 କି 5,500, 6,000 ଟଙ୍କା ହେଇଥିଲା। ସେଇ 10,000 ବୋଧେ ଆଜି ଆସିଥିବ ମୁଁ ଭାବୁଛି। କିନ୍ତୁ ମୋ ଆଡ଼ୁ ଆଜି 501 ଟଙ୍କା ମୁଁ ଦଉଛି ଏବେ ବର୍ତ୍ତମାନ। ଆଉ ମାତ୍ର ମାନେ ଏଇଟା ଶୁଭଟା। ଗଲା ଥର ମୁଁ 100 ଟଙ୍କା ଦେଇଥିଲି, ସେଠି 5-6 ହଜାର ଆସିଲା। ଆଜି ମୁଁ 500 ଦଉଛି, ମାନେ 50,000 ଆସିବା କଥା। କାରଣ ଆମେ କ୍ରିୟାନୁଷ୍ଠାନ କମିଟିର ଯେଉଁ ସଭାପତି ମହୋଦୟ ଅଛି କିମ୍ବା କର୍ମୀମାନେ ଅଛନ୍ତି, ତାଙ୍କର ଦାୟିତ୍ୱରେ ସେଟା ଅଛି। ଯେହେତୁ କାଗଜ କଲମ, ପ୍ରଚାର ମାଇକ୍ କିମ୍ବା ଚାୟ ପାନ କି ବ୍ୟାନର ପୋଷ୍ଟର ବିଭିନ୍ନ ଜିନିଷ ଅଛି, ତ ତତ୍କାଳ ଜଣେ କିଏ ଦେଇପାରିବ? ତ ମୁଁ ଏଟା ସଭାପତି ମହୋଦୟକୁ ଉତ୍ସର୍ଗ କଲି ଏବଂ ଏମିତି ଚାହିଁବି ଯେ ଏଠି ଉପସ୍ଥିତ ଥିବା ସମସ୍ତେ PRI members ହଉ କି MLA MP ହଉ, ତାଙ୍କର ଆଡ଼େ ଯେତିକି ସମ୍ଭବ, ପରେ ଆମେ ସେ ଖାନା ପୂର୍ତ୍ତି କାଗଜ କଲମ କିମ୍ବା ରସିଦ ଦେଇ ହେବ, କିନ୍ତୁ ଆଜି ପାଇଁ ସମସ୍ତେ ନିଜ ନିଜ ଆଡ଼ୁ ଯେତେ ହେଇପାରିବ ସେଟା ଦାନ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ, ଜୁହାର।
ଧାଡ଼ିରେ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ। ଏବଂ ସମସ୍ତେ କହିଥିବା ଆମ ଜିଲ୍ଲା ରାଇରଙ୍ଗପୁର ହେବା ପାଇଁ ମୁଁ ସବୁଠୁ ଆଗରେ ମୋ ସାଙ୍ଗରେ ଯେତେ ମହିଳାମାନେ ଅଛନ୍ତି, ଆଜିଠୁ ଆମେ ଶପଥ ନେବା, ରାଇରଙ୍ଗପୁର ଜିଲ୍ଲା ହବ, ଆମର ଜିଲ୍ଲା ରାଇରଙ୍ଗପୁର। ସମସ୍ତେ କୁହନ୍ତୁ, ଆମ ଜିଲ୍ଲା ରାଇରଙ୍ଗପୁର। ପୁରା 90% ହେଲା ଭଳିଆ ଲାଗୁଛି, କିନ୍ତୁ ଆଉ 10% ରହିଲା। ସମସ୍ତେ ଯେତିକି କଥା କହୁଛନ୍ତି, କିନ୍ତୁ ମୁଁ ଏତିକି କହି ରଖୁଛି, ଆମ ଜିଲ୍ଲା ରାଇରଙ୍ଗପୁର ହବ ହିଁ ହବ। ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ଦିଦି ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆମର ଚେୟାରମ୍ୟାନ, ବ୍ଲକ ଯେତେ ସବୁ ପଞ୍ଚାୟତରେ ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦରୁ ଏଇ ଜିଲ୍ଲାକୁ ରାଇରଙ୍ଗପୁର ଜିଲ୍ଲା କରିକି ରଖିବା ହିଁ ରଖିବା। ସମସ୍ତଙ୍କର ଆଶୀର୍ବାଦ ଏବଂ ଅଭିନନ୍ଦନ ସହିତ ରାଇରଙ୍ଗପୁର ଜିଲ୍ଲାକୁ ଜିଲ୍ଲା କରିକି ରହିବ।
ଆମର ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ଦାବିରେ ଆଜି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆୟୋଜିତ ସଭାର ସଭାପତି ମହୋଦୟ ତଥା ଉପସ୍ଥିତ ଆମର ବୟୋଜ୍ୟେଷ୍ଠ ଗୁରୁଜନମାନେ, ତା ସହିତ ସମସ୍ତ ଇଣ୍ଟେଲେକ୍ଚୁଆଲ୍ସ, ଆଇନ
ପ୍ରତିନିଧି ବୃନ୍ଦ, ନିଶ୍ଚିତ ଭାବରେ ଆମେ ବହୁତ କଥା ଆଲୋଚନା କଲୁ ଏବଂ ରାଇରଙ୍ଗପୁର ଜିଲ୍ଲାର ଆବଶ୍ୟକତାକୁ ଆମେ ଅନୁଭବ କରିଛୁ ଏବଂ ଯେଉଁଥିପାଇଁ ଆଜି ସେ ସମର୍ଥନରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ନିଶ୍ଚିତ ଭାବରେ ଏକ ଭାଷଣର ସମୟ ନୁହେଁ। ଆଗାମୀ ଦିନରେ ଆମେ କ'ଣ କାର୍ଯ୍ୟକ୍ରମ ନେବା, ଆମର କ'ଣ ଷ୍ଟ୍ରାଟେଜି ରହିବ, ସେ କଥାକୁ ଆମେ ନିଶ୍ଚିତ ଭାବରେ ଏ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ତାକୁ ଆମେ ଉପସ୍ଥାପନ କରିବା। ଆମେ ଯେଉଁମାନେ ବି ଆମକୁ ବକ୍ତବ୍ୟ ଦେବାର ସୁଯୋଗ ଆପଣମାନେ ଦେଇଛନ୍ତି, ଧନ୍ୟବାଦ ଦେବି।
ଅନୁରୋଧ କରୁଛି, କମିଟିରେ କିଏ ସେ କମିଟି? ତେଣୁ ଆଗେ ସେ କମିଟି ତିଆରି ହଉ ଏବଂ ତିଆରି ହେବା ପରେ ଯେଉଁମାନେ ଲୋକପ୍ରତିନିଧି ଏବଂ ରାଜନୈତିକ ଦଳର ବିଭିନ୍ନ ଦଳର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ଏବଂ ଗଣମାଧ୍ୟମ ଅଛନ୍ତି, ସମସ୍ତଙ୍କୁ ସେ କମିଟି ଭିତରେ କେମିତି ତାକୁ ରଖିବେ ଏବଂ ତାଙ୍କ ପାଖରୁ କେତେ ଦୂର ଆମେ ତାଙ୍କ ମନ୍ତବ୍ୟ, ତାଙ୍କ ପାଖରୁ ତାଙ୍କର ସଜେସନ ସବୁ କେମିତି ଗ୍ରହଣ କରିବୁ, ତା ଉପରେ ଗୁରୁତ୍ୱ ଦିଆଯାଉ ଏବଂ ଆଗାମୀ କାଲି କ'ଣ କରାଯିବ ତାପରେ ଯାଇକି ଆମେ ଆଗକୁ ଯିବୁ। ଏତିକି କହି ମୋ ବକ୍ତବ୍ୟ ଅନୁରୋଧ କରୁଛି, କମିଟିରେ କିଏ ସେ କମିଟି? ତେଣୁ ଆଗେ ସେ କମିଟି ତିଆରି ହଉ ଏବଂ ତିଆରି ହେବା ପରେ ଯେଉଁମାନେ ଲୋକପ୍ରତିନିଧି ଏବଂ ରାଜନୈତିକ ଦଳର ବିଭିନ୍ନ ଦଳର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ଏବଂ ଗଣମାଧ୍ୟମ ଅଛନ୍ତି, ସମସ୍ତଙ୍କୁ ସେ କମିଟି ଭିତରେ କେମିତି ତାକୁ ରଖିବେ ଏବଂ ତାଙ୍କ ପାଖରୁ କେତେ ଦୂର ଆମେ ତାଙ୍କ ମନ୍ତବ୍ୟ, ତାଙ୍କ ପାଖରୁ ତାଙ୍କର ସଜେସନ ସବୁ କେମିତି ଗ୍ରହଣ କରିବୁ, ତା ଉପରେ ଗୁରୁତ୍ୱ ଦିଆଯାଉ ଏବଂ ଆଗାମୀ କାଲି କ'ଣ କରାଯିବ ତାପରେ ଯାଇକି ଆମେ ଆଗକୁ ଯିବୁ। ଏତିକି କହି ମୋ ବକ୍ତବ୍ୟ।
ଗୋଟେ ଜିନିଷ ଯେ 1993 ମସିହାରେ ଓଡ଼ିଶାରେ 13ଟି ଜିଲ୍ଲାରୁ 30ଟି ଜିଲ୍ଲା ହେଇପାରିଲା। ସେତେବେଳେ କାହିଁ ମୋର ମନେ ହେଉନାହିଁ ଓଡ଼ିଶାରେ ଜିଲ୍ଲା ହେବା ପାଇଁ କୋଉଠି କଣ ଆନ୍ଦୋଳନ ହେଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ମହାନତା ଦେଖେଇଥିଲେ। 13ଟି ଜିଲ୍ଲାରୁ 30ଟି ଜିଲ୍ଲା କରିଥିଲେ। ଏଠି ବକ୍ତାମାନେ କହିଲେ।
ସମସ୍ତଙ୍କୁ ମୋ ଦଳ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଆଗାମୀ ଦିନରେ କେମିତି ସଫଳ ରୂପାୟନ ହେବ, ମୁଁ ନିହାତି ଏହି କମିଟିକୁ ସହଯୋଗ କରିବି ବୋଲି ମୁଁ ଆଶା ବିଶ୍ୱାସ କରୁଛି।
କରୁଛି ସଦସ୍ୟଙ୍କୁ ଲିପିର ସରପଞ୍ଚ। ଆଜି ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି ଗଣ ତଥା ମଞ୍ଚରେ ଉପସ୍ଥିତ ବିଭିନ୍ନ ମତ ବିଚାରଧାରା ରଖୁଥିବା ବ୍ୟକ୍ତିମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ରାଇରଙ୍ଗପୁରର 39 ନମ୍ବର ମେମ୍ବର ଜିଲ୍ଲା ପରିଷଦ ସଚିଦାନନ୍ଦ ମହନ୍ତ ସଂକ୍ଷେପରେ କଥା ରଖିବି। ଏଇ ରାଇରଙ୍ଗପୁର ମାଟିରେ ଆମର ଯେଉଁ ଏଠି ଅଛନ୍ତି ଲଢ଼ୁଆ ପୁଅ ଆଉ ଝିଅମାନେ, ତାଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ଆଉ ଏଠି ଆମେ ଆଜି ଯେଉଁ ଏଠି ଅଛୁ କେବଳ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି ପାଇଁ, ମୋତେ ଲାଗୁଛି ଏଠି ଦାବିର ଏତେ ପ୍ରୟୋଜନ ପଡ଼ିବ ନାହିଁ, କାରଣ ଇଶାନ ଭାଇ ଯେମିତି କହିଲେ ଯେ ଆମେ ସମସ୍ତେ ମିଶି ବିଧିବଦ୍ଧ ଭାବରେ ଯାଇ ଯଦି ତାଙ୍କୁ ଦେଖା କରିବା, ଲିଖିତ ଆକାରରେ ଯେଉଁ ଏ କଥା ରଖିବା, ଆମେ ତ ସମସ୍ତେ ଏଇଠି ଅଛୁ ଆଉ ଗ୍ରୀନ୍ ସିଗ୍ନାଲ।